ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ଇତିମଧ୍ୟରେ ଆକ୍ରମଣକାରୀ ରୁଷ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରି ରାଜଧାନୀ କିଭରେ ପହଞ୍ଚି ସାରିଛି। ଏବେ କିଭରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷ ସେନା। ଅତି ଭୟଙ୍କର ଓ ବିଧ୍ୱଂସକାରୀ ମିସାଇଲ ମାଡ଼ କରୁଛି ରୁଷ। ସୋମବାର କ୍ରିମିଆରୁ ରୁଷକୁ ସଂଯୋଗ କରୁଥିବା ଏକ ପୋଲକୁ ୟୁକ୍ରେନ ସେନା ଉଡ଼ାଇ ଦେବା ପରେ ରୁଷ ସେନା ଅଧିକ ଆକ୍ରମଣାତ୍ମକ ହୋଇଛି। ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତି କାର୍ଯ୍ୟାଳୟରୁ ପ୍ରତିକ୍ରିୟା ରଖାଯାଇଛି। ୟୁକ୍ରେନ କହିଛି ଯେ ସୋମବାର କ୍ରିମିଆ ଏବଂ ରୁଷ ମଧ୍ୟରେ ଯୋଗାଯୋଗ କରୁଥିବା ବ୍ରିଜକୁ ୟୁକ୍ରେନ ସେନା ଉଡ଼ାଇ ଦେଇଥିବା ରୁଷ ଅଭିଯୋଗ ଆଣିଥିଲା। ୟୁକ୍ରେନର ବଡ଼ ସହରରେ ରୁଷ କରିପାରେ ରକେଟ ମାଡ଼। କ୍ରିମିଆକୁ ସଂଯୋଗ କରୁଥିବା କେର୍ଚ ବ୍ରିଜ ଉପରେ ହୋଇଥିବା ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି ରୁଷ କହିଛି। ୟୁକ୍ରେନ ସ୍ପେଶାଲ ସର୍ଭିସେସ୍ ଦ୍ୱାରା ବ୍ରିଜରେ ନିଆଁ ଲଗାଯାଇଛି ବୋଲି ପୁଟିନ କହିଛନ୍ତି। ରୁଷ ଏବଂ କ୍ରିମିଆକୁ ଯୋଡୁଥିବା ଏହି ବ୍ରିଜରେ 2 ଦିନ ତଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଅଗ୍ନିକାଣ୍ଡରେ ପୋଲର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ନିଆଁ ଲାଗିବା ଯୋଗୁଁ ପୋଲ ଉପର ଦେଇ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକ ଜଳି ଯାଇଥିଲା। ଏହାପରେ ରୁଷ ଲଗାତାର କିଭ୍ ଉପରେ ନିଆଁ ବର୍ଷଣ କରୁଛି। କିଭ୍ ଉପରେ ଶତ୍ରୁର ରାଷ୍ଟ୍ରର ସିରିଜ ମିସାଇଲ ଆଟାକ୍ ଯୋଗୁଁ ଅଧିକାଂଶ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏବେ ସମଗ୍ର ୟୁକ୍ରେନ ମିସାଇଲ ଘେରରେ ରହିଛି। ଆକାଶ ମାର୍ଗରୁ ଲଗାତାର ବୋମା ବର୍ଷଣ ହେଉଥିବାରୁ ଲୋକମାନଙ୍କୁ ଆଶ୍ରୟସ୍ଥଳରେ ରହିବା ପାଇଁ କୁହାଯାଇଛି। ଆଜି ସକାଳ 8ଟା 15 ମିନିଟ୍ରେ କିଭ୍ ଉପରେ ଭୟଙ୍କର ମିସାଇଲ ଆକ୍ରମଣ କରାଯାଇଥିବା ଜଣେ ଏଏଫ୍ପି ସାମ୍ବାଦିକ କହିଛନ୍ତି। ଆକ୍ରମଣ ପରେ ମୃତାହତଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଏକାଧିକ ଆମ୍ବୁଲାନ୍ସ ଉଦ୍ଧାର ପାଇଁ ନିୟୋଜିତ ଅଛି। ସେହିଭଳି ସୋମବାର ସକାଳ ପ୍ରାୟ 6ଟାରେ ବିସ୍ଫୋରଣ ହୋଇଛି। ଏହି ଆକ୍ରମଣରେ ସେଭାଚେନକିଭସ୍କା ଇଜି ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଆକ୍ରମଣ ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ଗତ ଜୁନ୍ 26 ତାରିଖରେ କିଭ୍ ଉପରେ ଶେଷ ଥର ପାଇଁ ରୁଷ ମିସାଇଲ ମାଡ଼ କରିଥିଲା। ତେବେ ୟୁକ୍ରେନ ବିରୋଧରେ ପୋଲ ଉଡ଼ାଇ ନେବାର ମସ୍କୋ ଅଭିଯୋଗ ଆଣିବା ପରେ ଆକ୍ରମଣକୁ ଜୋରଦାର କରାଯାଇଛି। ତେବେ ପୋଲ ଉପରେ ହୋଇଥିବା ବିସ୍ଫୋରଣରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ୟୁକ୍ରେନ ଗୃହ ମନ୍ତ୍ରାଳୟର ଉପଦେଷ୍ଟା ଆଣ୍ଟୋନା ଗେରାସ୍କଚେକୋ ଟ୍ୱିଟ୍ କରି ଲେଖିଛନ୍ତି ଯେ କିଭରେ ପଡ଼ିଥିବା ରକେଟ ଗୁଡ଼ିକରୁ ଗୋଟିଏ ଭାଦିମିସ୍କାୟା ପଥରେ ତିଆରି ମିଖାଇଲ ଗ୍ରୁସକେଭିଚ ସ୍ମାରକୀ ନିକଟରେ ପଡ଼ିଛି। ଏହି ରାସ୍ତାର ୟୁକ୍ରେନ ନିରାପତ୍ତା ସେବା ସବୁ ଅବସ୍ଥିତ ରହିଛି। ଏହାର ନିକଟବର୍ତ୍ତୀ ଅଞ୍ଚଳରେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟ ବି ରହିଛି। କ୍ଷେପଣାସ୍ତ୍ର ବିସ୍ଫୋରଣ ଯୋଗୁଁ ରାଜଧାନୀରେ ପାଞ୍ଚ ଜଣ ସାଧାରଣ ଜନତା ନିହତ ଓ 12 ଜଣ ଆହତ ହୋଇଥିବା କଥା ସେ କହିଛନ୍ତି। ତେବେ ୟୁକ୍ରେନ ସରକାରଙ୍କ ପରାମର୍ଶଦାତା ମିଖାଇଲ ପୋଡୋଲିଆକ କହିଛନ୍ତି, ଏହା କେବଳ ଆରମ୍ଭ ମାତ୍ର। ଯାହା ସବୁ ଅବୈଧ ରହିଛି ସେସବୁକୁ ନଷ୍ଟ କରାଯିବ। ତେଣୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ଜୋରଦାର ହୋଇପାରେ। 2014 କ୍ରିମିଆ ଉପରେ ରୁଷ କବ୍ଜା କରିଥିଲା ଏବଂ ୟୁକ୍ରେନ ସହ ଯୁଦ୍ଧରେ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2018ରେ ପୁଟିନ ଏହି ବ୍ରିଜ୍ର ଉଦ୍ଘାଟନ କରିଥିଲେ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।